ରାମ ଦର୍ଶକ ବନ୍ଧୁ, ମୁଁ ସ୍ପର୍ଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସାଇ 7 ଟିଭିକୁ। ଆପଣମାନେ ଆଜି ଦେଖୁଛନ୍ତି ବାବା ତୁମେ କେମିତି ଅଛର 50ତମ ଅଧ୍ୟାୟ। ଆଜି ଆସି ଆମେ ପହଞ୍ଚି ଯାଇଛୁ ବାଣୀବିହାରରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ବାବା ତାଙ୍କ ଏକାଦଶ ବାଣୀରେ କହିଛନ୍ତି, ମୋ କାନ୍ଧରେ ଯେତେ ଭାର ଲଦିଦେବ ସେସବୁ ବୋହିବି, ନ କରିବି କ୍ଷୋଭ। ତେବେ ଆସନ୍ତୁ ପଚାରି ବୁଝି ନେବା ଏଠାକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ କି ବାବା ଆମର ଏଠାରେ କେମିତି ଅଛନ୍ତି।
ବାବାଙ୍କ ପାଖରେ ଯାହା ବି ଯେତେବେଳେ ବି ଆମର ମାଗୁଣି ବା ଯାହା ବି ମୋ ମନସ୍କାମନା ଅଛି, ସବୁ ବାବା ପୂରଣ କରୁଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ପ୍ରଫୁଲ୍ଲ କୁମାର ମହାପାତ୍ର। ଏହି ସାଇ ମନ୍ଦିରରେ 13 ସେପ୍ଟେମ୍ବର 2013 ମସିହାରୁ ମନ୍ଦିର ପ୍ରତିଷ୍ଠା ହେଲା। ମୁଁ ସେବେଠାରୁ ଏଠି ପୂଜା କରି ଆସୁଛି। ଆଉ ମନ୍ଦିରର ଚାରିଥର ଆଳତି, କାକଡ଼ ଆଳତି କରାଯାଏ ସକାଳ 6ଟାରେ, ଦିନ 12ଟାରେ ମଧ୍ୟାହ୍ନ ଆଳତି କରାଯାଏ, ସନ୍ଧ୍ୟା 6ଟାରେ ଧୂପ ଆରତି ଏବଂ ରାତି 8ଟା 15ରେ ସେଜ ଆଳତି କରାଯାଏ। ବାବାଙ୍କର ଏହିପରି ଚାରି ପ୍ରକାର ଆଳତି କରାଯାଏ। ଭକ୍ତମାନେ ଆସନ୍ତି ଏବଂ ଏହାର ଆନନ୍ଦ ନିଅନ୍ତି, ସାଇନାଥଙ୍କର କଲ୍ୟାଣ ପ୍ରାପ୍ତ କରନ୍ତି। ଓମ୍ ସାଇନାଥ।
ମୋ ନାଁ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ମୁଁ ଏଠି 1997 ମସିହାରୁ ଜଗନ୍ନାଥ ମନ୍ଦିର ପୂଜା କରି ଆସୁଛି। 2013 ମସିହାରେ ସାଇ ମନ୍ଦିର ପ୍ରତିଷ୍ଠା ହେଲା। ଏଠି ବି ସେ ପ୍ରଫୁଲ୍ଲ ଭାଇନା ତାର ସେ ପୂଜା କରୁଛି। ଆମେ ମନ୍ଦିରକୁ ଆସୁ, ଏଠି ବସୁ, ଆଳତି ଚାରି ଆଳତିରେ କେତେବେଳେ ଭାଗ ନେଉ। ଦିନେ ହଠାତ୍ ବାବାଙ୍କୁ ସ୍ୱପ୍ନରେ ମାନବ ରୂପରେ ମୁଁ ଦର୍ଶନ କଲି, ବାବାଜୀ ରୂପରେ। ତାଙ୍କୁ କୁଣ୍ଢେଇ ପକାଇଥିଲି। ସେ ମୋତେ ଆଶୀର୍ବାଦ କରିଥିଲେ। ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛି।
ମୁଁ ହେଉଛି ଡକ୍ଟର ଅଭୟ କୁମାର ନାୟକ। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳ ସଚିବ ହିସାବରେ କାମ କରୁଛି। ନିଶ୍ଚିତ ଭାବରେ ମୁଁ ଯେତେବେଳେ ଏଠି ଯୋଗ ଦେଲି ରେଜିଷ୍ଟ୍ରାର ଉତ୍କଳ ୟୁନିଭର୍ସିଟି, ମୁଁ ଏଇ ମନ୍ଦିରକୁ ଆସିଥିଲି। ଏ ମନ୍ଦିର ପରିସରରେ ମୋତେ ଅନ୍ୟ ପ୍ରକାର ଏକ ଆକର୍ଷଣ ଆସିଥିଲା। ଏ ମନ୍ଦିର ପରିସରରେ ତ ବହୁତ ଠାକୁର ଅଛନ୍ତି, ଯେପରିକି ଜଗନ୍ନାଥ ଅଛନ୍ତି, ଶିବ ଅଛନ୍ତି, ହନୁମାନ ଅଛନ୍ତି ଏବଂ ମୁଁ ସେ ସାଇଡ଼ରେ ଯେତେବେଳେ ଦେଖିଲି ସାଇବାବାଙ୍କ ମନ୍ଦିର ଅଛି, ଆଉ ସାଇବାବାଙ୍କ ମନ୍ଦିରକୁ ମଧ୍ୟ ମୁଁ ଆସିଲି ସେଦିନ ଏବଂ ଏଠି ଗୋଟେ ମୁଁ ଅନୁଭବ କଲି ଏଇଟା ଅଲଗା ପ୍ରକାର ଆକର୍ଷଣ। ମୁଁ ମଧ୍ୟ ପୂର୍ବରୁ ବହୁତ ସାଇ ମନ୍ଦିର ଯାଇଛି ଏବଂ ପୂର୍ବରୁ ସେ ଯେହେତୁ କମ୍ ମନ୍ଦିର ଥିଲା ସାଇବାବାଙ୍କର, ସାଇବାବାଙ୍କର ବର୍ତ୍ତମାନ ଖ୍ୟାତି ଏମିତି ଭାବରେ ବ୍ୟାପିଛି ଯେ ବହୁତ ଜାଗାରେ ଏବେ ସାଇବାବାଙ୍କ ମନ୍ଦିର ତିଆରି ଚାଲିଛି। ଏବଂ ଏଇ ମନ୍ଦିରକୁ ଯେତେବେଳେ ଆସିଲା ପରେ ମୁଁ ଏବେ ଆଜି ମୋର ଗୋଟେ କଥା ମନେ ପଡ଼ୁଛି, ବାବାଙ୍କର ଅନୁଭୂତି ଯେ ଆଜିରୁ 2012 ମସିହାରେ ପୁରୀ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଥାଏ ପୁରୀ ମ୍ୟୁନିସିପାଲିଟିରେ ଏବଂ ମୋ ବାପାଙ୍କର ଦେହ ଭୀଷଣ ଖରାପ ଥାଏ। ବାପାଙ୍କର ଦେହ ଏମିତି ଭାବରେ ଖରାପ ଥାଏ, ସେ ଯାହା ଖାଉଥିଲେ ତାଙ୍କର ଷ୍ଟୋମାକ୍ରେ ସମ୍ ପ୍ରୋବ୍ଲେମ୍ ଥାଏ, ଯେଉଁ ଯାହାକି ସେ ଖାଦ୍ୟ ଭିତରକୁ ଯାଉନଥାଏ ଏବଂ ବହୁତ ଡକ୍ଟରକୁ ମଧ୍ୟ ଦେଖେଇଥିଲୁ ଏବଂ ଡକ୍ଟର ଗୋଟେ କାମ କରନ୍ତି, ତାଙ୍କୁ ହସ୍ପିଟାଲରେ 7 ଦିନ 8 ଦିନ ତାଙ୍କୁ ଆଡ଼ମିଟ୍ କରାନ୍ତି ଏବଂ ଆଡ଼ମିଟ୍ କଲା ପରେ ସେ କ'ଣ କରନ୍ତି ନା, ତାଙ୍କ ଯେହେତୁ ସେଇଟା ଖାଦ୍ୟ ଯାହା ଖାଆନ୍ତି ଖାଏ ସେମିତି ରହିଯାଏ, ତାକୁ ପାଇପ୍ ଯୋଗେ ପାଟି ବାଟେ ସେଇଟା ବାହାର କରନ୍ତି। ବାପାଙ୍କୁ ସେଇଟା ବହୁତ କଷ୍ଟ ହୁଏ, ବାପା ବହୁତ କଷ୍ଟ ପାଉଥିଲେ ସେମିତି। ଏବଂ ସେଥିରେ ଡକ୍ଟର କହିଲେ ଯେ ୟାର ଆଉ ତ ଅନ୍ୟ କିଛି ସଲ୍ୟୁସନ୍ ନାହିଁ, ଆଇଦର ମେଜର ସର୍ଜରୀ କରିବାକୁ ପଡ଼ିବ, ନହେଲେ ଆପଣ ଗୋଟେ କାମ କରିବେ ଯେ ଖାଲି ସେ ଲିକ୍ୱିଡ଼ ଖାଆନ୍ତୁ। ଖାଲି ଲିକ୍ୱିଡ଼ ମାନେ ଲିକ୍ୱିଡ଼ ପାଉଡ଼ର ପାଣିରେ ଗୋଳେଇକି ତାଙ୍କୁ ଦେବାକୁ ପଡ଼େ। ଏବଂ ଜଣେ ଏଇ ବୟସର, ସେତେବେଳକୁ ବାପାଙ୍କୁ ପାଖାପାଖି 80 ବର୍ଷ, ସେଇ 80 ବର୍ଷ ବୟସରେ ଗୋଟେ ଲୋକ ଖାଲି ଲିକ୍ୱିଡ଼ ଖାଇବା ବହୁତ କଷ୍ଟକର ଥିଲା। ଆମେ ବି ସେଇଟା ଅନୁଭବ କରିପାରୁଥିଲୁ ଏବଂ ବାପାଙ୍କୁ ଦେଖିଲା ବେଳକୁ ଆମକୁ ବହୁତ ଦୁଃଖ ଲାଗୁଥିଲା। ଏବଂ ସେ ଏଇଠି ଭୁବନେଶ୍ୱରରେ ଟ୍ରିଟମେଣ୍ଟ ପରେ ସେ ଗଲେ ପୁରୀ ଏବଂ ପୁରୀରେ ସେ ଲିକ୍ୱିଡ଼ ଖାଇକି ଥାଆନ୍ତି। ଏବଂ ସେତେ ଯେହେତୁ ଖରାଦିନ ଥାଏ, ବାପା କହିଲେ ମୋତେ ଟିକେ ଆଜି କାହିଁ ଟିକେ ଲିଚୁ ଖାଇବାକୁ ଇଚ୍ଛା ହେଉଛି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ମୁଁ ଖାଇପାରନ୍ତି କି? ମିସେସ୍ କ'ଣ କଲେ, ଟିକେ ତାକୁ ସେଇ ଲିଚୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରି, ଲିଚୁ ଆଉ ଆମ୍ବକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ଏବଂ ଖାଇବାର ଅଧଘଣ୍ଟେ ପରେ ତାଙ୍କ ପେଟ ଏତେ ଜୋର ଫୁଲିଗଲା, ସେ ବହୁତ ଜୋର ପେନ୍ ପାଇକି ଏବଂ ଗଡ଼ିଲେ। ଏବଂ ଆମେ ଆଉ କିଛି ବାଟ ପାଇଲୁନି। ଯେହେତୁ ସେ ଭୁବନେଶ୍ୱର ଟ୍ରିଟମେଣ୍ଟ ହେଉଥିଲେ, ଆମେ ଭାବିଲୁ ତାଙ୍କୁ ଭୁବନେଶ୍ୱର ବି ପୁଣି ନେଇକି ଯିବାକୁ ପଡ଼ିବ। ସେଇଠି ବି ଯେହେତୁ ମୋର ପାଖରେ ମୋର କ୍ୱାର୍ଟରକୁ ଲାଗି ଜଣେ ଡକ୍ଟର ଥାନ୍ତି, ସେ ବି ଆସିକି ଦେଖିଲେ।
କହିଲେ, ୟାକୁ ଆମେ ଗୋଟେ ମେଡ଼ିସିନ ଦେବା ଯେ ଇମିଡ଼ିଏଟ୍ ପେନ୍ ରିଲିଫ୍ ପାଇଁ, ବଟ୍ ଯେଉଁଟା ଖାଦ୍ୟଟା ଏତେ ମାତ୍ରାରେ ରହିଛି, ମୂଳରୁ ବାହାରି ନାହିଁ, ଆଉ ପେଟଟା ଗୋଟେ ଅନାବଶ୍ୟକ ଭାବରେ ବହୁତ ଫୁଲିଲାଣି, ସେଇଟା କ'ଣ କରିବା? ସେଠୁ ହଠାତ୍ କିଛି କୁଆଡ଼େ ନ ପାଇ ଆମେ ବହୁତ କଷ୍ଟରେ ଥାଉ, କ'ଣ କରିବୁ? ରାତି ସେତେବେଳେ ହେଇଯାଇଥାଏ। ଭାବିଲୁ ଭୁବନେଶ୍ୱର ନେଇକି ଯିବୁ କି କ'ଣ କରିବୁ। ତା ସେତିକି ବେଳେ ମିସେସ୍ ହଠାତ୍ ଆସିଲେ। ଆସି କହିଲେ ଯେ ବାବାଙ୍କ ବିଭୂତି ଅଛି, ଟିକେ ଲଗେଇଦେବା କି ତାଙ୍କ ଦେହରେ? ଲଗେଇଦେଲେ। ତାପରେ ଡକ୍ଟର କହିଲେ, ଠିକ୍ ଅଛି, ଆପଣ ଯଦି ଭାବୁଛନ୍ତି ଲଗାନ୍ତୁ, ବଟ୍ ଟିକେ ହସ୍ପିଟାଲ ନେଇଗଲେ ବୋଧେ ଭଲ ହୁଅନ୍ତା। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ସେ ବାବାଙ୍କ ବିଭୂତି ସେ ଡବାରେ ଥିଲା। ସେ ଡବାରେ ଆଣିକି ଲଗେଇଲା ପରେ ହଠାତ୍ ଦେଖିଲେ ଯେ ତାଙ୍କର କେବେ ଏମିତି ପୂର୍ବରୁ କେବେ ବାନ୍ତି ହେଇକି ସେଗୁଡ଼ା କେବେ ବାହାରେନି। ସେ ପାଇପ୍ ଗୋଟେ ପୁରାଯାଏ ପାଟିରେ, ପୁରେଇଲା ପରେ ସେଟାକୁ ପମ୍ପିଂ କରିକି ସେଇଟା ବାହାର କରାଯାଏ। ଏବଂ ଠିକ୍ 5 ମିନିଟ୍ ପରେ ଏକଦମ ଏତେ ଜୋର ସେ ବାନ୍ତି କଲେ, ସବୁ ଯେଉଁଗୁଡ଼ା ଥିଲା କି ଯେଉଁଗୁଡ଼ା ଭିତରେ, ସେଗୁଡ଼ା ସବୁ ବାହାରି ପଡ଼ିଲା ଏବଂ ତାଙ୍କୁ ବହୁତ ସୁସ୍ଥ ଲାଗିଲା ଏବଂ ସେ ବହୁତ ଭଲ ଲାଗିଲେ। କହିଲେ, ନାଇଁ, ମୋତେ ଏବେ ପୁରା ଭଲ ଲାଗିଲା, ମୋର ଆଉ ହସ୍ପିଟାଲ ଯିବା ଦରକାର ନାହିଁ। ଏବଂ ତାପରେ ସେ ଯେପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଜୀବିତ ଥିଲେ, ତାପରେ ପାଖାପାଖି 3, 4, 5 ବର୍ଷ ସେ ଜୀବିତ ରହିଲେ ଏବଂ ତାପରେ ସେ ହସ୍ପିଟାଲକୁ ଯାଇନାହାନ୍ତି ଏବଂ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ବି ହେଇନାହାନ୍ତି। ଅବଶ୍ୟ ବହୁତ ସମୟରେ ସେ ଲିକ୍ୱିଡ଼ ଖାଇଲେ। ମଝିରେ ମଝିରେ ଯେତେବେଳେ ତାଙ୍କୁ ବହୁତ ଇଚ୍ଛା ହୁଏ, ତାକୁ ଏଇ ପ୍ରକାର ଜିନିଷ ତାଙ୍କୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଉ, ସେ ଖାଇଲେ। ବଟ୍ ତାପରେ ସେ ହସ୍ପିଟାଲକୁ ଯାଇନାହାନ୍ତି କି ହସ୍ପିଟାଲରୁ ତାଙ୍କ ସେ ପାଟିରୁ ଆଉ ସେଗୁଡ଼ା ବାହାର କରାହେଇନି। ଇଏ ହେଉଛି ନିଶ୍ଚିତ ଭାବରେ ବାବାଙ୍କର ଏକ ଆଶ୍ଚର୍ଯ୍ୟ। ବାବାଙ୍କର ନିଶ୍ଚିତ ଭାବରେ ଇଏ ହେଉଛି ତାଙ୍କର ଆଶୀର୍ବାଦ। ବାବାଙ୍କର ଆଶୀର୍ବାଦ ତ ବହୁତ ପ୍ରକାର ଅଛି। ମୋର ବି ଅଭିଜ୍ଞତା ବହୁତ ଅଛି ଏବଂ ଯେହେତୁ ଅନ୍ୟ ଭକ୍ତମାନଙ୍କ ପାଖରୁ ମୁଁ ବହୁତ ଶୁଣିଛି ଏବଂ ଏଇ ଯେଉଁ ସାଇ 7 ଟିଭିରେ ବି ମୁଁ ଏବେ ନିୟମିତ ଭାବରେ ଶୁଣୁଛି, ମୋତେ ବହୁତ ଭଲ ଲାଗେ। ଏବଂ ବାବାଙ୍କର ଆଶୀର୍ବାଦ ଯୋଗୁଁ ହିଁ ବାପା ସେଦିନ ଭଲ ପାଇଲେ, ଭଲ ହେଲେ ଏବଂ ଯେଉଁଥିପାଇଁ କି ସେ 5-7 ବର୍ଷ ଜୀବିତ ହେଇକି ରହିଲେ ବିନା ଡାକ୍ତରଖାନାକୁ ଯାଇକି। ସେଥିପାଇଁ ବାବାଙ୍କ ପାଖରେ ମୁଁ କୃତଜ୍ଞତା ଆମେ ଜ୍ଞାପନ କରୁଥିଲୁ ଏବଂ ବାବାଙ୍କ ପାଖରେ ଆଜି ବି ବାବାଙ୍କୁ ଦେଖିଲେ ମୋର ସେଇ କଥା ମନେ ପଡ଼େ ଏବଂ ମୋ ଆଖିରୁ ଦୁଇ ଧାର ଲୁହ ଝରିଯାଏ। ବାବା ତୁମେ କେମିତି ଅଛ, ଏଇ ଯେଉଁ କାର୍ଯ୍ୟକ୍ରମ ସାଇ 7 ଟିଭି ମାଧ୍ୟମରେ କରାହେଉଛି, ଏକ ଅତ୍ୟନ୍ତ ଉଚ୍ଚକୋଟୀର କାର୍ଯ୍ୟକ୍ରମ। ଏଇଟା ଯେଉଁ 50ତମ ଯେଉଁ ଅଧ୍ୟାୟ ହେଉଛି, ତାକୁ ମୁଁ ସ୍ୱାଗତ କରୁଛି ଏବଂ ଏଇ ଯେଉଁମାନେ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଛନ୍ତି, ସାମିଲ ଅଛନ୍ତି, ସେମାନଙ୍କର ଆଗକୁ ଆହୁରି ବହୁତ ଭଲ କାର୍ଯ୍ୟକ୍ରମ କରନ୍ତୁ, ସେମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଧନ୍ୟବାଦ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ପ୍ରବୋଧ କୁମାର ହୋତା, ବାଣୀବିହାର ବାଣିଜ୍ୟ ବିଭାଗର ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟ ମଧ୍ୟ। ଏ ମନ୍ଦିରର ତତ୍ତ୍ୱାବଧାରକ ହିସାବରେ ମୋର ଦାୟିତ୍ୱ ଏଇ ଯେ ଯେତେ ସବୁ ଆମର ମନ୍ଦିର, ଦେବଦେବୀ ସମସ୍ତେ ଅଛନ୍ତି, ସମସ୍ତଙ୍କର ପରିଚାଳନା, ସମସ୍ତଙ୍କ ତତ୍ତ୍ୱାବଧାନ, ସମସ୍ତଙ୍କର ଯେମିତି ଠିକ୍ ଭାବରେ ସମସ୍ତେ ଦର୍ଶନ କରିପାରିବେ, ସମସ୍ତେ ଆଶୀର୍ବାଦ ଲାଭ କରିପାରିବେ ଏବଂ ସମସ୍ତେ ଶାନ୍ତିରେ ଏଠି ଅତିବାହିତ କରିପାରିବେ, ତାହା ହିଁ ଆମର କାମ୍ୟ। ଆମେ ବାବାଙ୍କୁ ବହୁତ ଭଲ ପାଉ। ଆମେ ଯେତେ ସବୁ ଅଛୁ, ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଟିକେ ବସି ପଡ଼ିଲେ ଆମକୁ ବହୁତ ଶାନ୍ତି ମିଳେ। ଖାଲି ଆମକୁ ନୁହଁ, ଏ ପାଖରେ ଗୋଟେ ସ୍କୁଲ ଅଛି, ସ୍କୁଲର ପିଲାମାନେ ସେଠି ବସନ୍ତି, ୟୁନିଭର୍ସିଟିର ବାଳକ ବାଳିକାମାନେ ଆସି ଏଠି ବସନ୍ତି, ଯେଉଁମାନେ ଯୁବକ ବସନ୍ତି, ସେମାନେ ଏଇଠି ବସିଲେ ଯେତେ ଆନନ୍ଦ ଲାଭ କରନ୍ତି, ବୋଧେ ଅନ୍ୟ କେଉଁ ମନ୍ଦିରରେ ବସିଲେ ସେତିକି ଆନନ୍ଦ ପାଆନ୍ତିନି। ବାବାଙ୍କ ଆଶୀର୍ବାଦ, ବାବାଙ୍କ ଏଇ ଯେଉଁ ପରିପାର୍ଶ୍ୱିକ ଅବସ୍ଥା ଗୋଟେ ଆତ୍ମା ଭିତରୁ ଗୋଟେ ଶାନ୍ତି ଆଣେ, ଆମ ପ୍ରାଣକୁ ସ୍ପର୍ଶ କରିଯାଏ। ଏବଂ ମନ୍ଦିରକୁ ପ୍ରାଙ୍ଗଣକୁ ଆସିଲା ମାନେ ବାବାଙ୍କୁ ପାଦ ଧରି ପ୍ରଣିପାତ କରିବାକୁ ଆମର ଇଚ୍ଛା ବଳବତ୍ତର ହୁଏ। ଏବଂ ଏହି ମନ୍ଦିର ଆସିବା ଦିନଠାରୁ ଆମ ବିଶ୍ୱେଶ୍ୱର ମନ୍ଦିରର କ୍ୟାମ୍ପସଟି ଚଳଚଞ୍ଚଳ ହୋଇଯାଇଛି ଏବଂ ବିଶ୍ୱେଶ୍ୱର ମନ୍ଦିର ଅଗଣିତ ଭକ୍ତମାନଙ୍କର ଗୋଟିଏ ପୀଠସ୍ଥଳୀ ଭାବରେ ପରିଣତ ହୋଇଯାଇଛି। ଆମେ ଚାହୁଁ ଏ ପୀଠର ଉତ୍ତର ଉତ୍ତରୀ ଉନ୍ନତି ହେଉ, ବାବାଙ୍କ ଆଶୀର୍ବାଦରେ ମନ୍ଦିର ପ୍ରାଙ୍ଗଣ ଉନ୍ନତତର ହେଉ ଏବଂ ଯେତେ ସବୁ ଭକ୍ତ ଆସୁଛନ୍ତି ସେମାନେ ସମସ୍ତେ ଶାନ୍ତି ଲାଭ କରନ୍ତୁ। ମୋର ବହୁ ଦିନର ଇଚ୍ଛା ଅଛି ବାବାଙ୍କ ପାଖକୁ ଯାଇ, ଶିରିଡ଼ି ଧାମ ଯାଇ ତାଙ୍କୁ ଦର୍ଶନ କରିବାକୁ। ବାବାଙ୍କ ଆଶୀର୍ବାଦ ହେଲେ ନିଶ୍ଚୟ ତାହା ପୂରଣ ହେବ ଏବଂ ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ପ୍ରତି ଥାଉ। ଓମ୍ ସାଇନାଥ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ସାଇରାମ, ମୁଁ ଜିତୁ ଜନା। ଆମର ବାଣୀବିହାର ମନ୍ଦିର ଯେତେବେଳେ ହେଲା 2013 ମସିହାରେ ସେପ୍ଟେମ୍ବର ମାସରେ, ଆମେ ତିନି ଜଣ ବସିକିରି କଥା ହେଉଥିଲୁ। ଆମର ଏଇ ବାବାଙ୍କ ମନ୍ଦିରରେ ଶିବ ମନ୍ଦିର ଅଛି ବାବାଙ୍କ ଫ୍ରଣ୍ଟରେ, ସେଠି ବସିକି କଥା ହେଉଥିଲୁ ସନ୍ତୋଷ ସାର୍, ମୁଁ ଆଉ ଦେବ ଭାଇନା। ଜଗନ୍ନାଥ ମନ୍ଦିର ଆମର ଫାଷ୍ଟ ଛାତ ପଡ଼ିଥିଲା, ସେକେଣ୍ଡ ଆମେ ଚିନ୍ତା କରୁଥିଲୁ ଉପରକୁ ମନ୍ଦିରଟା କେମିତି ମୁଣ୍ଡି ମରା ହେବ ଜଗନ୍ନାଥ ମନ୍ଦିର। ମୋତେ ସାର୍ କହିଥିଲେ, କହିଲେ ଜିତୁ, ଆଚ୍ଛା କେମିତି କ'ଣ କରିବା, ମନ୍ଦିରଟା ହେଇପାରୁନି ଆମର, ଏତେ ଚେଷ୍ଟା କଲେ ବି ଜଗନ୍ନାଥ ମନ୍ଦିରଟା। ମୁଁ କହିଲି ସାର୍ ଗୋଟେ କାମ କରିବା ନା, କ'ଣ କହୁନ? ମୁଁ କହିଲି ବାବାଙ୍କୁ ଟିକେ ଏଠିକି ନେଇ ଆସିବା ନା। ବାବା? ମୁଁ କହିଲି ସାଇବାବାଙ୍କ ମନ୍ଦିରଟା କରିବା ନା, କେଉଁଠି କହୁନ? ମୁଁ କହିଲି ଆପଣ କହୁନାହାନ୍ତି କେଉଁଠି କଲେ ଭଲ ହେବ? ନା ଏ ଯେଉଁ ସେ ସାଇଡ଼୍ରେ ଦେଖିଲେ କଲେ ଭଲ ହେବ। ମୁଁ କହିଲି ସେ ସାଇଡ଼୍ରେ ସାର୍ ଆସୁନାହାନ୍ତି ଦେଖିବା ଟିକେ। ଏଠିକି ଆସିଲା ବେଳକୁ ଗୋଟେ ରୁଦ୍ରାକ୍ଷ ଗଛ, ବାବାଙ୍କର ଲିମ୍ବ ଗଛ ଥିଲା। ମୁଁ କହିଲି ସାର୍ ତ ବଢ଼ିଆ ଜାଗାଟା ଏଇଟା ନା, ଆଉ ଏଇଠି କରିବା ତାହେଲେ। ଆଉ ମୁଁ ସେ କଥା ମାନେ ମୁଁ ସେ ଜିନିଷଟା କହିଲା ବେଳକୁ ମୋ ରୋମ ମୂଳ ଟାଙ୍କୁରି ଉଠୁଛି। ମାନେ କି ଜଷ୍ଟ ମାନେ ଗୋଟେ ସେକେଣ୍ଡର କଥା, ଆମେ ଆସିକି ଦେଖିଲୁ, କଥାବାର୍ତ୍ତା ହେଲୁ। ଆସିଲା ପରେ ଦେବ ଭାଇନା, ମୁଁ, ସନ୍ତୋଷ ସାର୍ ଆସିକି ଦେଖିଲୁ। କଥା ଦେଖିଲା ପରେ ଏସବୁ ଜିନିଷ, ଲିମ୍ବ ଗଛ ବାବାଙ୍କର ଆଉ ରୁଦ୍ରାକ୍ଷ ବାବାଙ୍କର, ସେଠୁ ରୁଦ୍ରାକ୍ଷ ଦେଖିଲା ବେଳେ ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଏଇ ତ ବାବା ତ ଏଠି ସ୍ୱୟଂ ତାଙ୍କର ଜାଗା ସ୍ଥିର କରି ରଖିଛନ୍ତି ଏଠି। ଆଉ ହେଲା ପରେ ତାପରେ ତା ପରଦିନଠୁ ମନ୍ଦିର ଆମର 6-7 ମାସ ଭିତରେ ବୋଧେ ଆମେ କମ୍ପ୍ଲିଟ୍ କରିଦେଲୁ। ତ ଆମର ଏଇଟା ବିଶ୍ୱବିଦ୍ୟାଳୟ ପରିସରରେ ଅଛି। ଆଉ ଏଠାରେ ଆମର ଜଗନ୍ନାଥ ମନ୍ଦିର ଅଛନ୍ତି, ପ୍ଲସ୍ ଆମର ବିଶ୍ୱେଶ୍ୱର ଶିବ ମନ୍ଦିର, ଆଉ ଶ୍ରୀ ହନୁମାନଙ୍କର ମନ୍ଦିର ଏସବୁ ଅଛି। ଯେହେତୁ ମୋର ଏଠି ଜନ୍ମ, ସବୁବେଳେ ମନ୍ଦିର ସହିତ ସଂଶ୍ଳିଷ୍ଟ ଅଛୁ। ବାବା ସବୁ ଜାଗାରେ ଅଛନ୍ତି, ସବୁ ମନ୍ଦିରରେ ଅଛନ୍ତି, ସମସ୍ତଙ୍କ ଘରେ ଅଛନ୍ତି। ଯିଏ ହୃଦୟ ସହିତ ଶ୍ରଦ୍ଧା ସହିତ ବାବାଙ୍କୁ ଡାକିଛି, ସେ ତାଙ୍କ କଥା ଶୁଣିଛନ୍ତି। ବାବା କେଉଁ କେଉଁ ଜିନିଷକୁ ଭଲ ପାଆନ୍ତି, ବାବା କେଉଁ କାମ କଲେ ଭଲ ପାଇବେ। ମୁଁ ଯଦି ବାବାଙ୍କ ଭଲ ପାଉଥିବା, ଦୁଃଖୀ ରୋଗୀ ଲୋକଙ୍କର ସେବା କରିବା ଠାରୁ ଅନ୍ନପ୍ରସାଦ ଦାନ କରିବା, ଏସବୁ ଜିନିଷ ବାବାଙ୍କୁ ସବୁ ଭଲ ଲାଗେ। ବାବାଙ୍କର ଯେବେ ଯେତେ ସେବା ଆପଣ କରିବେ, ବାବା ତାଙ୍କୁ ଭଲ ପାଆନ୍ତି। ବାବାଙ୍କୁ ଭଲ ପାଇବା କଥା ସାଇ ସଚରିତ୍ରରେ ଲେଖା ଅଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୁଁ ଡକ୍ଟର ମନୋଜ କୁମାର ସଦୁଆଳ, ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବିଭାଗରେ ବିଭାଗୀୟ ମୁଖ୍ୟ, ଆଇନ ସ୍ନାତକୋତ୍ତର ବିଭାଗ। ଆଜି ମୋତେ ବାବାଙ୍କ ସମ୍ପର୍କରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଏଇ ଯେଉଁ ସଂସ୍ଥା, ଏଇ ଯେଉଁ ପରିଚାଳକ ମଣ୍ଡଳୀ ଯାହା କରୁଛନ୍ତି ବାବାଙ୍କ ସମ୍ପର୍କରେ, ବାବାଙ୍କର ପ୍ରଚାର ପ୍ରସାର ପାଇଁ, ତାଙ୍କୁ ନିଶ୍ଚୟ ତାଙ୍କ ନିକଟରେ କୃତଜ୍ଞତା ଜଣାଇବି, ତାଙ୍କୁ ଧନ୍ୟବାଦ ଜଣାଇବି। ବାବା, ଆପଣଙ୍କୁ ତ ସମସ୍ତେ ବହୁତ ଡାକୁଛନ୍ତି, ଆପଣ ସମସ୍ତଙ୍କୁ ବହୁତ ଆଶୀର୍ବାଦ ବି କରୁଛନ୍ତି, ଆପଣଙ୍କର ଯାହା ମାଗୁଛନ୍ତି ଲୋକ ପାଉଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ଆଉ ମୁଁ କେବେ ଆପଣଙ୍କୁ କିଛି ମାଗିନି। ତେଣୁ ମୁଁ ଆଜି ଆପଣଙ୍କୁ ନିକଟ ଜଣାଉଛି ଯେ ମୋର ପୁଅ ଦେହ ସକାଳ ସୁଦ୍ଧା ନିଶ୍ଚିତ ଭଲ ହେଇଯାଉ, କାରଣ ପାଖରେ ତା ମା ନାହିଁ। ମୁଁ ତେଣୁ କ'ଣ କରିବି? ଆଉ ଆଶ୍ଚର୍ଯ୍ୟ ବିଷୟ, ସକାଳେ ଆମେ ଉଠିଲା ବେଳକୁ ପୁଅର ଜ୍ୱର ସମ୍ପୂର୍ଣ୍ଣ ସୁସ୍ଥ, କୌଣସି ପ୍ରକାର ରୋଗ ନାହିଁ ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ। ଏବଂ କେମିତି ସେ ଜ୍ୱର କେଉଁଠୁ ଆସିଲା, କେମିତି ଗଲା, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରିନି। ଯାଉ, ମୁଁ ଏଇଟା ବାବାଙ୍କର କରୁଣା ବୋଲି ଭାବେ, ବାବାଙ୍କର ଆଶୀର୍ବାଦ ବୋଲି ଭାବେ। ଏ ତ ଗୋଟେ ଛୋଟ ଛୋଟ ଅନୁଭୂତି। ତେବେ ଆଉ ଗୋଟେ ଅନୁଭୂତି ଏବେ ବହୁତ ନିକଟରେ ହେଇଛି, ଯାହା ମୁଁ ନିଶ୍ଚିତ ଦର୍ଶକଙ୍କ ସାମ୍ନାରେ କହିବାକୁ ରଖିବାକୁ ଚାହିଁବି। ମୁଁ ପ୍ରତିଦିନ ସକାଳେ ଗାଧୋଇ ସାରିବା ପରେ ବାବାଙ୍କର ଉଦି ନିଏ ଆଉ ଟିକେ ମୁଣ୍ଡରେ ମାରେ, ଟିକେ ପାଏ। ଏବେ ମେ ମାସ, ଜଷ୍ଟ ଗୋଟେ ମାସ ପୂର୍ବରୁ ହଠାତ୍ ଦେଖିଲା ମୋର ଉଦି ସରିଯାଇଛି। ମୋର ବି ଆଉ ଜାଣିନଥିଲି। ତେଣୁ ଯେତେବେଳେ ଉଦି ଲଗେଇଲି, ଦେଖିଲି ଯେ ପୁରା ମୋ ସେ ଯେଉଁ ଡବାରେ ମୁଁ ବାବାଙ୍କୁ ଉଦି ରଖେ, ସେ ଡବାରେ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ତେଣୁ ଚିନ୍ତା କଲି କାଲି ମୁଁ ଉଦି ପାଇବି କେଉଁଠୁ? ତେଣୁ ମୁଁ ପ୍ରଥମ ମୋର ସେ ନାସିକ ଶାଳୀକୁ ଫୋନ୍ କଲି, ଆରେ ତୋ ପାଖରେ ତ ସମସ୍ତେ ଯାଆନ୍ତି, ଗୋଟେ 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 ପୁଡ଼ିଆ ଉଦି ପୁଡ଼ିଆ ଦେଇ ଆସନ୍ତି, ତୋ ପାଖରେ ଅଛି କି ଗୋଟେ ଦୁଇଟା ପଠେଇ ପାରିବୁ? ସେ କହିଲା, ଭାଇ, ଆମ ଘର ରିନୋଭେଟ୍ ହେଉଛି, ତେଣୁ ମୁଁ କିଛି ପଠେଇ ପାରିବିନି। ମୁଁ ଦେଖିଲି ତା ପୂର୍ବରୁ ତ ମିଳିବାର ସ୍କୋପ୍ ନାହିଁ। ତାପରେ ଆମେ ଶିରିଡ଼ି ଗଲେ ଗୋଟେ ଜଣେ କାଉଣ୍ଟରରେ ବସନ୍ତି ଜଣେ ନରେଶ ମିରାଜକର କହି ସାଇବାବାଙ୍କର ସଂସ୍ଥାରେ, ତାଙ୍କ ସାଙ୍ଗେ ତାଙ୍କର କଣ୍ଟାକ୍ଟରେ ମୁଁ ଅଛି। ତାଙ୍କୁ ମୁଁ ଫୋନ୍ କଲି, ମୁଁ କହିଲି, ଭାଇ, ଏମିତି ଏମିତି କଥା, ଉଦି ମିଳୁନି, ଉଦି ନାହିଁ, କାଲି କାଲି ପାଇଁ ଉଦି ଶେଷ ହେଇଯାଇଛି, ଆଉ କ'ଣ କରିବା? ସେଇଠୁ ସେ ମୋତେ କହିଲେ, ଆପଣ ଗୋଟେ କାମ କରନ୍ତୁ, ୱେବସାଇଟ୍ରେ ଲଗ୍ଇନ୍ କରି ଆପଣ କରନ୍ତୁ, ମୁଁ ମୋର ପର୍ସନାଲ୍ କେୟାର ନେଇ ଆପଣଙ୍କୁ ଉଦି ପଠାଇବାର ବନ୍ଦୋବସ୍ତ କରିବି। ଦେଖିଲି ଇଏ ତ ଗୋଟେ ଗୁଡ଼ାଏ ଦିନର କଥା, ମୁଁ ଲଗ୍ଇନ୍ କରିବି, ସେ ଯିବ ଆସିବ, ଏ 7-8 ଦିନ ପୂର୍ବରୁ ମୋତେ ଉଦି ମିଳିବନି। ମନ ଟିକେ ଦୁଃଖ ହେଲା। ମୁଁ ଠିକ୍ ଅଛି, ବାବାଙ୍କର ଇଚ୍ଛା। ମୁଁ ଏହା ଭାବି ଘରୁ ଗଲି, ବାବାଙ୍କୁ ଭାବିଲି, ଯାହା ହଉ ବାବା, କାଲି ଯାହା ଆପଣଙ୍କ ଇଚ୍ଛା ଥିବ ସେୟା ହିଁ ହେବ। ଏବଂ ଯେତେବେଳେ ଯାଇ ଡିପାର୍ଟମେଣ୍ଟ ପହଞ୍ଚିଲି, ଡିପାର୍ଟମେଣ୍ଟ ଯେ ବସିଛି, ଏହି ସମୟରେ ଡାକ ପିଅନ ଆସିକି ପହଞ୍ଚିଲା ଏବଂ ଗୋଟେ ମୋତେ ପକେଟ୍ ଧରିଦେଲା, ପାର୍ସଲ ପକେଟ୍ ଧରିଲା। ଏବଂ ସେଇ ପକେଟ୍ ଖୋଲିଲା ବେଳକୁ ଦେଖିଲା ଶିରିଡ଼ିର ସାଇ ଶ୍ରୀ ସାଇବାବାଙ୍କର ଉଦି ପକେଟ୍, ଗୋଟେ ଉଦି ପୁଡ଼ିଆ ଏବଂ ଗୋଟେ ପ୍ରସାଦ ପୁଡ଼ିଆ, ଦୁଇଟା ପୁଡ଼ିଆ ଆସିକି ପହଞ୍ଚିଛି। ଏବଂ ତାହା ଆସିଛି ଆମର ଯିଏ ସାଇ ନିର୍ମାଲ୍ୟର ପ୍ରତିଷ୍ଠାତା ସତ୍ୟ ଖଡ଼ଗରାୟ, ଯିଏକି ସାଇ ସତଚରିତ୍ର ଲେଖିଛନ୍ତି, ତାଙ୍କ ପାଖରୁ ଆସି ପହଞ୍ଚିଛି। ମୁଁ ସେଠୁ ବାବାଙ୍କୁ ମନେ ମନେ ଧନ୍ୟବାଦ ଜଣାଇଲି ଏବଂ ତାଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଫୋନ୍ କଲି। ମୁଁ କହିଲି, ମୁଁ ବହୁତ ମାନେ ଇଏ ଭାବରେ ଆଜି ଚାହୁଁଥିଲି ଯେ ଉଦି କେମିତି ପାଇବି, ଯାଉ ଆଜି ଉଦି ପାଇଲି। ଆଉ ତାଙ୍କୁ ତାଙ୍କର କୃତଜ୍ଞତା ଜଣାଇଲି, ଧନ୍ୟବାଦ ଜଣାଇଲି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଓମ୍ ସାଇରାମ। 2008 ମସିହାରେ ପ୍ରଥମେ ମୁଁ ପାରାୟଣ, ସଚରିତ ପାରାୟଣ କଥା ଶୁଣିଲି। ସେତେବେଳେ ମୁଁ କେବଳ ଶିରିଡ଼ି ସାଇବାବାଙ୍କ କଥା ଶୁଣିଥିଲି। ସେ ସତ୍ୟ ସାଇବାବାଙ୍କୁ ପୂଜା କରୁଥିଲୁ, ତା ସହିତ ଶିରିଡ଼ି ସାଇବାବାଙ୍କୁ ମଧ୍ୟ ତାଙ୍କ ଭଜନ ଅନୁସାରେ ବାବାଙ୍କ କଥା ଜାଣିଥିଲି। କିନ୍ତୁ ବାବାଙ୍କ ବିଷୟରେ ମୋର ବେଶୀ କିଛି ଅଭିଜ୍ଞତା ନଥିଲା କି ମୁଁ ଜାଣିନଥିଲି। ତାପରେ ସଚରିତ ପାରାୟଣ ଶୁଣି ଯେ ସମସ୍ତେ କହିଲେ କି ସେ ସଚରିତ ପାରାୟଣ କଲେ ଯାହା ଯାହାର ମନସ୍କାମନା ଥାଏ ତାହା ପୂରଣ ହେଇଯାଏ। ସେଇଠୁ ମୁଁ ଗୋଟେ ଯାଇ ବାରିପଦା, ଆମ ଘର ବାରିପଦାର ସାଇ ମନ୍ଦିରରୁ ଗୋଟେ ସଚରିତ ବହି ଆଣି ପଢ଼ିବା ଆରମ୍ଭ କଲି। ଶିରିଡ଼ି ଯିବା ପାଇଁ ପ୍ରବଳ ଇଚ୍ଛା ଥାଏ। ମନେ ମନେ ସବୁବେଳେ ବାବାଙ୍କୁ ପ୍ରାର୍ଥନା କରୁଥାଏ, ବାବା କେମିତି ଟିକେ ଶିରିଡ଼ି ଯାଇପାରନ୍ତି। 2010 ମସିହାରେ ମେ ମାସ ଖରା ଛୁଟିରେ ଆମେ ଆମ ଫ୍ୟାମିଲିର ଆମେ 3 ଜଣ, ମୋର ମିଷ୍ଟର, ମୋ ପୁଅ ମିଶିକି ଆମେ ଶିରିଡ଼ି ଗଲୁ। ଶିରିଡ଼ି ଯିବା ପାଇଁ ଆମ ଭଉଣୀର ଘର ନାସିକରେ, ତେଣୁ ଶିରିଡ଼ି ସମ୍ବନ୍ଧରେ ଆମର ବେଶୀ କିଛି ଅଭିଜ୍ଞତା ନଥିଲା। ଆମେ ନାସିକ ଗଲୁ। ନାସିକରେ ଯାଇକି ପହଞ୍ଚିଲା ପରେ ମୁଁ ପୁରା ବ୍ୟଗ୍ର ହେଉଥାଏ, କେମିତି ଯାଇକି ଶିରିଡ଼ି ଯିବି, ମୋତେ ସେ ବ୍ୟବସ୍ଥା କରିଦିଅ। ମୋ ଭଉଣୀର ହଜବେଣ୍ଡକୁ ମୁଁ ବାରମ୍ବାର କହୁଥାଏ। ସେ ସେଇଠୁ ମୋତେ କହିଲା, ନାନୀ ଆପଣ ଏତେ ବ୍ୟଗ୍ର, ଏତେ ଯିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ସେଠି ଯେଉଁ ବ୍ୟବସ୍ଥା, ଆପଣ ଯାଇ ପହଞ୍ଚିବେ ସତ, ଏତେ ଦୂରରୁ ଏତେ ଆଗ୍ରହ ନେଇକି ଆସିଛନ୍ତି, କିନ୍ତୁ ସେଠି ବାବାଙ୍କୁ ଦେଖିବା ପାଇଁ ଆପଣଙ୍କୁ ଗୋଟେ ମିନିଟ୍ରେ ସେମାନେ ଯେଉଁ ସିକ୍ୟୁରିଟି ଅଛନ୍ତି ସେମାନେ ଆପଣଙ୍କୁ ବାହାର କରିଦେବେ। ସେଇଠୁ ମୋ ମନ ଭିତରେ ବହୁତ ଦୁଃଖ ଥାଏ ଏବଂ ବାରମ୍ବାର ବାବାକୁ ମୁଁ ଡାକୁଥାଏ, ବାବା ଯେମିତି ତୁମକୁ ଟିକେ ମୁଁ ବେଶୀ ସମୟ ପାଇଁ କେମିତି ଦେଖିପାରିବି। ତାପରେ ଆମେ ଗଲୁ ଶିରିଡ଼ି। ଶିରିଡ଼ି ଯାଇକି ସେଇଠି ବାବାଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଗଲୁ, ତାଙ୍କର ଦୁଇ ପଟେ ଯିବା ପାଇଁ ରାସ୍ତା ଥାଏ ଏବଂ ଗୋଟେ ସାଇଡ଼୍ରେ, ଦୁଇ ପଟ ସାଇଡ଼୍ରେ ଗଲେ ଗୁରୁସ୍ଥାନ ପଟେ ଆମକୁ ବାହାରିବାକୁ ପଡ଼େ, ଆଉ ଗୋଟେ ତାଙ୍କ ସମ୍ମୁଖ ଦେଇକି ଯିବାକୁ ପଡ଼େ। ମୁଁ ମନେ ମନେ ବାବାଙ୍କୁ ପ୍ରାର୍ଥନା କରୁଥାଏ, ବାବା ତୁମ ସମ୍ମୁଖରେ ଯେମିତି ମୁଁ ତୁମକୁ ଟିକେ ଦେଖିବା ପାଇଁ ସମୟ ପାଏ। ଠିକ୍ ସେତିକିବେଳେ ମୋ ବାବାଙ୍କ ସିକ୍ୟୁରିଟି କ'ଣ କଲା ନା, ବାବାଙ୍କ ସମ୍ମୁଖରେ ମୋତେ ଯିବା ପାଇଁ ଛାଡ଼ିଦେଲା ବାଟ। ଏବଂ ମୁଁ ଯେତେବେଳେ ସେଇ ସମୟରେ ଯାଇକି ବାବାଙ୍କ ସମ୍ମୁଖରେ ଛିଡ଼ା ହେଲି, ମୋତେ ମୁଁ ପୁରା ବିହଳ ହେଇକି କାନ୍ଦ, ମୋ ଆଖିରୁ ପୁରା ଲୁହ ବହି ଚାଲିଲା ଏବଂ ମୁଁ କାନ୍ଦୁଥାଏ ଏବଂ 10 ମିନିଟ୍ ଖଣ୍ଡେ ସେଠି ମୁଁ ଠିଆ ହେଇଥାଏ। ସେତିକି ବେଳେ ଜଣେ ଭଦ୍ର ମହିଳା ମୋ ମୁଣ୍ଡରେ ହାତ ରଖିକି କହୁଛନ୍ତି ଯେ क्यों रो रहे हो, बाबा सब कुछ अच्छा करेगा, तुम्हारा सब कुछ ठीक हो जाएगा, ऐसे बोल रहे थे। ତେଣୁ ଏଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ମୋର ଅଛି, ଯେତେବେଳେ ମୁଁ ତୃତୀୟ ଥର ଶିରିଡ଼ି ଯିବା ଗଲି ଏବଂ ଆମର ସେତେବେଳେ ପ୍ଲାନ୍ ଥାଏ ଆମେ ବେଙ୍ଗଲୋର ଯିବୁ, ଉଟି ଯିବୁ, ଉଟିରୁ ଶିରିଡ଼ି ଯିବୁ। ସେଠି ବେଙ୍ଗଲୋରରେ ମୋ ଭଣଜା ଥାଆନ୍ତି। ଆମେ ଉଟି ମହୀଶୂର ବୁଲି ସାରିଲା ପରେ ଆସିକି ବେଙ୍ଗଲୋରରେ ସେଦିନ ସକାଳୁ ଆମର ବୋଧେ 9ଟା ବେଳେ ଟ୍ରେନ୍ ଥାଏ। ସେଠି ବହୁତ ଟ୍ରାଫିକ୍ ଥିବା ଯୋଗୁଁ ଆମେ 6ଟା ବେଳୁ ବାହାରିଲୁ। କିନ୍ତୁ ଆମେ ଯେତେବେଳେ ଯାଇକି ମାନେ ଅଧା ଅଧି ବାଟ ପହଞ୍ଚିଛୁ, ସେଠି ଟ୍ରାଫିକ୍ ଜାମ୍, ରାସ୍ତା ତିଆରି ହେଉଥାଏ। ସେପଟୁ ଆଗରେ ବହୁତ ଗାଡ଼ି ଥାଏ, ପଛରେ ବି ବହୁତ ଗାଡ଼ି ଥାଏ। ସେତେବେଳେ ଟ୍ରେନ୍ ପାଇଁ ଆଉ ଅଧଘଣ୍ଟେ ବି ସମୟ ନଥାଏ। ସେତେବେଳେ ସେ କହିଲେ କି ଆଉ କୌଣସି ପ୍ରକାର ଆମେ ଯାଇକି ଟ୍ରେନ୍ ଧରିପାରିବା ନାହିଁ। ମୁଁ ଟ୍ରେନ୍ରେ ବସିକି କାନ୍ଦୁଥାଏ ଏବଂ ବାବାଙ୍କୁ ବାରମ୍ବାର ଡାକୁଥାଏ, ପ୍ରଭୁ ଯେମିତି ଆମେ ଟ୍ରେନ୍ ପାଖରେ ପହଞ୍ଚି ଯାଉ। ଏବଂ ସାମ୍ନା ପଟ ରାସ୍ତା କୌଣସି ପ୍ରକାର ମାନେ ଟ୍ରାଫିକ୍ ଏତେ ଜାମ୍ ଥାଏ ଯେ ଆମେ ଯାଇପାରିଲୁ ନାହିଁ। ବାଧ୍ୟ ହେଇକି ଆମେ ପଛପଟେ ବ୍ୟାକ୍ କଲୁ ଏବଂ ଯେଉଁ ପ୍ଲାଟଫର୍ମରେ ଯାଇକି ଆମେ ଯିବା କଥା ଥିଲା ସେପଟେ ନ ଯାଇକି ଆଉ ଗୋଟେ ପଛପଟ ହେଇକି ଆମେ ଗଲୁ। କିନ୍ତୁ ସେତେବେଳକୁ ଟ୍ରେନ୍ର ଟାଇମ୍ ମଧ୍ୟ 15-20 ମିନିଟ୍ ଚାଲି ଯାଇଥାଏ। ଆମେ ଯେତେବେଳେ ଯାଇକି ଷ୍ଟେସନରେ ପହଞ୍ଚିଲୁ ଏବଂ ସେତେବେଳେ ଦେଖିଲା ବେଳକୁ ଟ୍ରେନ୍ଟା ପୁଣି ସେ 1 ନମ୍ବର ପ୍ଲାଟଫର୍ମରେ ଲାଗିଛି।
ଏବଂ ଆମେ ଯେତେବେଳେ ଯାଇକି ଆମ ଜିନିଷପତ୍ର ସବୁ ଆମ ଭଣଜା ଟ୍ରେନରେ ପୂରେଇ ଦେଲେ, ଆମେ ଟ୍ରେନରେ ବସିବା ମାତ୍ରେ ସାଙ୍ଗେ ସାଙ୍ଗେ ଟ୍ରେନଟା ଛାଡ଼ିଦେଲା। ଯେମିତି ଲାଗୁଥିଲା ଯେମିତି ଟ୍ରେନ୍ ଆମ ପାଇଁ 15-20 ମିନିଟ୍ ଅପେକ୍ଷା କରିଛି ଏବଂ ଆମେ ବସିବା ମାତ୍ରେ ଟ୍ରେନ୍ ଛାଡ଼ିଦେଲା। ଆହୁରି ବି ବହୁତ ଅନୁଭୂତି ଅଛି। ବାବାଙ୍କ ପାଖରେ ଯାହା ବି ଯେତେବେଳେ ବି ଆମର ମାଗୁଣି ବା ଯାହା ବି ମୋ ମନସ୍କାମନା ଅଛି, ସବୁ ବାବା ପୂରଣ କରୁଛନ୍ତି। ତାଙ୍କର କରୁଣା ଏଇପରିକା ଆମ ପାଖରେ ଥାଉ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ଓମ୍ ସାଇନାଥାୟ ନମ। ମୁଁ ଶ୍ରୀ ରଞ୍ଜନ କୁମାର ସାମଲ। ମୁଁ ଏ ମନ୍ଦିର ପ୍ରତିଷ୍ଠା ହେଲା ଦିନଠୁ ଏ ମନ୍ଦିର ସାଙ୍ଗରେ ସମ୍ପୃକ୍ତ। ସବୁ ଗୁରୁବାର ଆସେ, ଦର୍ଶନ କରେ ଏବଂ ବାବାଙ୍କର ଯେଉଁ ପର୍ବପର୍ବାଣୀ ହୁଏ ସେଥିରେ ମଧ୍ୟ ମୁଁ ସାମିଲ ହୁଏ। ମୁଁ 2019 ମସିହାରେ ଯାଇଥିଲି, ଶିରିଡ଼ି ଯାଇଥିଲି। ଶିରିଡ଼ି ଯାଇ ବାବାଙ୍କୁ ସେଠି ଭଲରେ ଦର୍ଶନ କଲି। ତା ପାଖାପାଖି ଯେତେ ସବୁ ଦର୍ଶନୀୟ ସ୍ଥାନ ଅଛି ସବୁ ଦର୍ଶନ କଲୁ, କୌଣସି ଅସୁବିଧା ହୋଇନି। ଆମର ଭୁବନେଶ୍ୱରକୁ ଫେରିବା ପାଇଁ ଆମର ଟ୍ରେନ୍ ଥିଲା ଭୋର 5ଟା 15ରେ। ନାସିକ ଷ୍ଟେସନରେ ଆମେ ଗୋଟେ ହୋଟେଲରେ ରହିଥିଲୁ। ସେ ଯେତେବେଳେ ହୋଟେଲ କାଉଣ୍ଟରରେ ମୁଁ ଯାଇ କହିଲି ଯେ ଆମର ଟ୍ରେନ୍ ଅଛି 5ଟା 15ରେ, ଆମକୁ ରାତିରେ 4ଟାରେ ଉଠାଇ ଦେବେ। ସେହି ସମୟରେ ଜଣେ ଆମର ଓଡ଼ିଆ ଭଦ୍ରବ୍ୟକ୍ତି କହିଲେ, ଆଜ୍ଞା ଆପଣ ବୁଝନ୍ତୁ ଯେ ସବୁଯାକ ଟ୍ରେନ୍ କ୍ୟାନସେଲ୍ ହେଇଯାଇଛି, ବମ୍ବେରେ ପ୍ରବଳ ବର୍ଷା, ସବୁଯାକ ଟ୍ରେନ୍ କ୍ୟାନସେଲ୍ ହେଇଯାଇଛି। ଆମେ ସେଠୁ ଷ୍ଟେସନ୍ ଗଲୁ। ଷ୍ଟେସନ୍ ଯାଇ ଦେଖିଲା ବେଳକୁ ଆମର ଟ୍ରେନ୍ର ଡିସପ୍ଲେରେ କିଛି ଆସୁନି। ଅନ୍ୟାନ୍ୟ ସବୁ ଟ୍ରେନ୍ କିଏ 20 ଘଣ୍ଟା ଲେଟ୍, କିଏ 24 ଘଣ୍ଟା ଲେଟ୍, କିଏ କ୍ୟାନସେଲ୍। ଆମେ ଯାଇକି ଷ୍ଟେସନ୍ ମ୍ୟାନେଜରଙ୍କୁ ଦେଖା କଲୁ। ସେ କହିଲେ, ଆଜ୍ଞା ମୋ ଭିତରେ କିଛି ଖବର ନାହିଁ, ଆପଣ ରାତି 12ଟାରେ ଆସନ୍ତୁ, ମୁଁ କହିବି। ରାତି 12ଟାରେ ଗଲୁ, ସେ କହିଲେ ମୋ ଭିତରେ କିଛି ଖବର ନାହିଁ। ରାତି 2ଟାରେ ଗଲୁ, ସେ କହିଲେ ଆଜ୍ଞା ମୋ ଭିତରେ କିଛି ଖବର ନାହିଁ, କିନ୍ତୁ ମୋତେ ଯାହା ଲାଗୁଛି ଏ ଟ୍ରେନ୍ଟା ବି କ୍ୟାନସେଲ୍ ହେଇଯିବ, କାରଣ ବର୍ତ୍ତମାନ ସୁଦ୍ଧା 80ଟା ଟ୍ରେନ୍ କ୍ୟାନସେଲ୍ ହେଲାଣି। ମୁଁ ସେଇଠି ମନେ ଠିଆ ହେଇକିରି ବାବାଙ୍କୁ ଡାକି ଧ୍ୟାନ କଲି, ବାବାଙ୍କୁ ପ୍ରାର୍ଥନା କଲି, ବାବା ମୁଁ ଆସିକିରି ଓଡ଼ିଶାରୁ ଆସିକିରି ଆପଣଙ୍କ ଦର୍ଶନ କଲି, କୌଣସି ଜାଗାରେ କିଛି ଆମର ବାଧା ସୃଷ୍ଟି ହୋଇନି, ଭଲରେ ଭଲରେ ସବୁ ଆମେ ଦର୍ଶନ କଲୁ, ଭଲରେ ବୁଲିଲୁ। ଆଉ ଫେରିବା ପାଇଁ ଆମେ ଯେଉଁ ଅସୁବିଧା ସମ୍ମୁଖୀନ ମୁଁ ହେଇଛି, ମୋତେ ଏଥିରୁ ଉଦ୍ଧାର କର, ମୁଁ କେମିତି ଭଲରେ ଭଲରେ ଆପଣଙ୍କ ଦର୍ଶନ କରିସାରିଲି, ଭଲରେ ଭଲରେ ମୁଁ ଯେମିତି ଭୁବନେଶ୍ୱର ଫେରେ। ପୁଣି ଭୋର 4ଟାରେ ଗଲାବେଳକୁ ଷ୍ଟେସନ ମ୍ୟାନେଜର କହିଲେ ନାଇଁ, ବର୍ତ୍ତମାନ ସୁଦ୍ଧା ବି ବମ୍ବେରୁ ଟ୍ରେନ୍ ଛାଡ଼ିନି କି ଆମ ଭିତରେ କିଛି ନାହିଁ। ପୁଣି ଥରେ ବାବାକୁ ସ୍ମରଣ କଲି। ସକାଳ 8ଟାରେ ଗଲାବେଳକୁ ଖବର ମିଳିଲା ଯେ ଟ୍ରେନ୍ ଆସି 11ଟା 15ରେ ପହଞ୍ଚିବ। ମୁଁ କହିଲି ବମ୍ବେରୁ ଛାଡ଼ିଲାଣି ନା? ହଁ, ବମ୍ବେରୁ ଛାଡ଼ିଲାଣି। ମୁଁ ସେଇଠି ବାବାଙ୍କୁ ମନେ ମନେ ଧନ୍ୟବାଦ ଦେଲି, ଯାହା ପ୍ରଭୁ ମୁଁ ଆପଣଙ୍କ ଦର୍ଶନ କରିବା ପାଇଁ ଆସିଥିଲି, ଆପଣ ପୁଣି ମୋତେ ଭଲରେ ଭଲରେ ଭୁବନେଶ୍ୱର ଫେରାଇ ନେଲେ। ସେଇ ଦିନଠୁ ବାବାଙ୍କ ପ୍ରତି ମୋର ବିଶ୍ୱାସ ଏବଂ ଭଲ ପାଇବା ବହୁତ ବଢ଼ିଗଲା। ମୁଁ ଯେତେବେଳେ ବି ଏଠି ଆମର ବିଶ୍ୱେଶ୍ୱର ମନ୍ଦିରକୁ ଆସେ, ବାବାଙ୍କ ମନ୍ଦିରକୁ ଆସେ, ବାବାଙ୍କୁ ପ୍ରାର୍ଥନା କରେ। ତେଣୁ ମୋର ବାବାଙ୍କ ପାଖରେ ଏତିକି ପ୍ରାର୍ଥନା, ସାରା ପୃଥିବୀକୁ ସେ ତାଙ୍କର କୃପା ଦୃଷ୍ଟିରେ ରଖିଥାନ୍ତୁ ଏବଂ ସମସ୍ତ ଜଗତର ସେ କଲ୍ୟାଣ ସାଧନ କରନ୍ତୁ। ଜୟ ସାଇରାମ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୁଁ ଆଜି ଉତ୍କଳ ୟୁନିଭର୍ସିଟି ପ୍ରାଙ୍ଗଣରେ ଥିବା ସାଇ ମନ୍ଦିର ଭିତରେ ବାବାଙ୍କର ଦର୍ଶନ କରି ନିଜକୁ ବହୁତ ଭାଗ୍ୟବାନ ମନେ କରିଛି। ମୋର ପରିଚୟ କିଛି ନଥାଏ, ସେଇ ବାବାଙ୍କର କୃପାରୁ ଆମେ ସବୁଠାରୁ ପୁରୁଣା ଔଷଧ ଦୋକାନ ହିସାବରେ ରବୀନ୍ଦ୍ର ମେଡ଼ିକାଲ ହଲ୍ର ମ୍ୟାନେଜିଂ ଡାଇରେକ୍ଟର ହିସାବରେ ମୁଁ କାମ କରୁଛି। ସେଇ ବାବାଙ୍କର କୃପାରୁ ମୋତେ ବହୁତ ଅନୁଭୂତି ରହିଛି। ବାବାଙ୍କର କୃପା ଏତିକି ଯେ ମୁଁ ଅନେକ ସମୟରେ ଦୋକାନରେ ବସିଥାଏ, ମୋତେ କାହିଁକି କେଜାଣି ମୁଁ ଜାଣିପାରେ ନାହିଁ ବାବା କ'ଣ କେମିତି କରିଛନ୍ତି। ମୁଁ ସତରେ କହୁଛି ଆପଣଙ୍କୁ, ମୁଁ ବାବାଙ୍କର ମନ୍ଦିରକୁ ଯାଇନାହିଁ, ବାବାଙ୍କ ପାଖରେ ବି ପହଞ୍ଚିନାହିଁ। ଖାଲି ପାଖରେ ଯେତିକି ମନ୍ଦିର ଥାଏ ତାଙ୍କ ବାପାଙ୍କୁ ମନେ ମନେ ସ୍ମରଣ କରିଦିଏ, ବାସ୍। ଦୋକାନରେ ବସିଥିଲା ବେଳେ କ'ଣ କେଜାଣି ବହୁତ ଲୋକ ଆଜ୍ଞା ବମ୍ବେରୁ ଏଠୁ ଯେଉଁଠୁ ସାଇବାବା ମନ୍ଦିରରୁ ବିଭୂତି ନେଇକି ଆସନ୍ତି, ମୋତେ କ'ଣ ଭାବନ୍ତି କେଜାଣି, ନା ବାବା ମୁଁ ଆପଣଙ୍କୁ ସେଇଠି ଦେଖିଛି, ଆଉ ଆପଣ ପ୍ରସାଦ ରଖିଦିଅନ୍ତୁ। ମୁଁ ରଖିଦିଏ। ମୁଁ ବି ଅନେକ ସମୟରେ ଭାବେ, ମୁଁ କହିଲି ମୁଁ ତ ବାବାଙ୍କର, ମୁଁ କ'ଣ ସେଠିକି ତ ଯାଇନି, କେମିତି ଭାଇ କହିଲେ ଦେଖିବା ପାଇଁ। କିନ୍ତୁ ଯାହା ବି ହେଉ, ଇଏ ବାବାଙ୍କର ଦେଖନ୍ତୁ ବଡ଼ ବିରାଟ ବଡ଼ କୃପା ଆଜି ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଯେ ଏ ପ୍ରାଙ୍ଗଣ ଭିତରେ ମନ୍ଦିର ପ୍ରାଙ୍ଗଣ ଭିତରେ ଉତ୍କଳ ୟୁନିଭର୍ସିଟି ରେଜିଷ୍ଟ୍ରାର ମହୋଦୟ, ଆମର ଅନ୍ୟ ସମସ୍ତେ, ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ଚାନ୍ସେଲର, ସମସ୍ତେ ସମସ୍ତେ ଏକ ହୃଦୟରେ କହିଛନ୍ତି ଯେ ଆପଣ ଏ ମନ୍ଦିର ପ୍ରାଙ୍ଗଣ ଭିତରେ ଦୋକାନ କରି ଲୋକଙ୍କର ସେବା କରନ୍ତୁ। ଆଉ ଆମେ ଏଇଥିରୁ ମୁଁ ଜାଣିଲି ଯେ ପ୍ରକୃତରେ ବାପୁ ବାବା ଆମର ଏମିତି ଶ୍ରଦ୍ଧା ପାଇଁ ତାଙ୍କର ସବୁ ଜୀବନ ସେ ଦେଇଦେଇଛନ୍ତି। ସମସ୍ତଙ୍କ ପ୍ରତି ସେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଶ୍ରଦ୍ଧା ଦେଇଛନ୍ତି। ତେଣୁ ତାଙ୍କ ପ୍ରତ୍ୟେକ ବାଣୀରେ ଶ୍ରଦ୍ଧା ସବୁରି ବୋଲି କହିକିରି ଲେଖିଛନ୍ତି। ଆଉ ଲେଖିବା ସାଙ୍ଗେ ସାଙ୍ଗେ ତାଙ୍କର ଯେତେ ଭାଇମାନେ ଅଛନ୍ତି, ସମସ୍ତେ ସେଇ ଶ୍ରଦ୍ଧା ଭାବରେ ସମସ୍ତଙ୍କ ସାଙ୍ଗରେ ମିଶିଥାନ୍ତି ଆଉ ସମସ୍ତେ ତାଙ୍କର କୃପା ବି ପାଇଥାନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଉ ମୁଁ ଏତିକି ଜାଣିଛି ଯେ ଆପଣ ସେଇ ଗୁରୁ ସ୍ଥିତିରେ ଆପଣ ରହି ସମସ୍ତଙ୍କର ସେବା କରୁଛନ୍ତି। ଆଜି ଆପଣ ଶରୀରରେ ନଥାଇପାରନ୍ତି, କିନ୍ତୁ ସୂକ୍ଷ୍ମ ଭାବରେ ସାରା ବିଶ୍ୱରେ ଆପଣ ଯେଉଁ ସମସ୍ତଙ୍କ ପାଇଁ କଲ୍ୟାଣ, ଏକ୍ସପିରିଏନ୍ସ ଆଉ ତାଙ୍କର ଯେଉଁ ସଫଳତା ଦେଉଛନ୍ତି, କେବଳ ଆପଣ ଆପଣଙ୍କ ମାଧ୍ୟମରୁ ହେଇଛି। ତେଣୁ ମୁଁ ଆପଣଙ୍କ ପାଖରେ କୋଟି କୋଟି ନମନ କରୁଛି। ଆଉ ୟାର ଏଇ ମନ୍ଦିରର ଆହୁରି ଉନ୍ନତ ହେଉ, ସମସ୍ତେ ଆ ଦେହରେ ସୁଖ ଶାନ୍ତି ଆଉ ଆପଣଙ୍କ ପାଖରେ ପହଞ୍ଚି ତାଙ୍କ ଆପଣଙ୍କର ଗୁହାରି ଯେଉଁ ଭାଇମାନେ ଭଉଣୀମାନେ ଆସିକି ପହଞ୍ଚୁଛନ୍ତି, ଆପଣ ତାଙ୍କ ପ୍ରତି ସେତିକି ସଦୟ ହେବେ, ଏତିକି ଆମର ପ୍ରାର୍ଥନା। ହରି ଓମ୍, ହରି ଓମ୍, ହରି ଓମ୍।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ପ୍ରଦୀପ କୁମାର ସ୍ୱାଇଁ। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ସରକାରୀ ଚାକିରିଟିଏ କରୁଛି। ମୁଁ ପ୍ରତିଦିନ ବିଶ୍ୱେଶ୍ୱର ମନ୍ଦିରକୁ ଆସେ। ସାଇ ମନ୍ଦିର ଥିବାରୁ ଆମେ ସାଇ ମନ୍ଦିରରେ ବି ଦର୍ଶନ କରୁ। ପ୍ରଭୁଙ୍କର ଅପାର କରୁଣାରୁ ଆମେ ଭଲରେ ଅଛୁ। ଆଉ ଯୁଗେ ଯୁଗେ ପ୍ରଭୁ ସବୁବେଳେ ଆମକୁ ସହାୟ ହୁଅନ୍ତୁ, ଆମେ ଏତିକି ପ୍ରାର୍ଥନା କରୁଛୁ।
ମୁଁ ଉତ୍କଳ ୟୁନିଭର୍ସିଟିର କର୍ମଚାରୀ ସଂଘର ସେକ୍ରେଟାରୀ ତଥା ଅଲ୍ ଓଡ଼ିଶା ୟୁନିଭର୍ସିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି, ପ୍ରକାଶ କୁମାର ବିଶ୍ୱାଳ। ସାଇବାବାଙ୍କର ଅନୁଭୂତି ପ୍ରାୟ ଆମର ଭାରତବର୍ଷରେ ସମସ୍ତେ ଠାକୁରଙ୍କ କୃପା ସମସ୍ତେ ପାଇସାରିଲେଣି। ଯେଉଁମାନେ ବି ଯାଉଛନ୍ତି ସାଇବାବାଙ୍କ ପାଖକୁ, ସେ ନିଶ୍ଚିତ ତା'ର ଫଳ ପାଉଛନ୍ତି। ମୁଁ ଅନେକ ଥର ଯାଇଛି, ଶିରିଡ଼ି ଯାଇଛି, ତଥା ଆମର ବିଡ଼ିଏରେ ଗୋଟେ ଆମର ସାଇ ମନ୍ଦିର ଅଛି, ସେଥିରେ ମୁଁ ସାଇର ମେମ୍ବର ଅଛି। ସାଇବାବାଙ୍କ ପାଖକୁ ଗଲେ, ଆମେ ନିଜେ ସେଠିକି ଗଲେ ଠାକୁରଙ୍କ ପାଖକୁ ଯିଏ ଯାହା ପାଇଁ ଯାଉଛନ୍ତି, ତାଙ୍କର ଆଶା ନିଶ୍ଚିତ ବାବା ପୂରଣ କରୁଛନ୍ତି। ଆଉ ଇଏ ମନ୍ଦିର ଯେଉଁଠି ଯିଏ ଯାହା ଆମର ଓଡ଼ିଶାର ପରିପୁଲରେ ଯିଏ ଯେଉଁଠି କରିଛନ୍ତି, ପ୍ରତ୍ୟେକ ଓଡ଼ିଆ ବର୍ତ୍ତମାନ ସାଇବାବାଙ୍କ ଇଏରେ ତାଙ୍କର ଯେଉଁ ମେମ୍ବର ହେଇ ତାଙ୍କ ସହିତ ମିଶି ଠାକୁରଙ୍କ ପାଖକୁ ଯାଇ ଯାହା ଅନୁଭୂତି କରୁଛନ୍ତି, ତାଙ୍କର ସବୁ ଆଶା ପୂରଣ ହେଉଛି। ଆଉ ଯିଏ ଯାହା ପାଇଁ ଯିବ, ଯେତେବେଳେ ମାଗିବ, ସେ ନିଶ୍ଚିତ ତାର ଆଶା ପୂରଣ ହେବ, ମୋର ଆଶା ଏବଂ ବିଶ୍ୱାସ ଏତିକି ମୁଁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?